ଗତକାଲିଠାରୁ ଆରମ୍ଭ ହୋଇଛି ବର୍ଷା। ଲଗାଣ ବର୍ଷାରେ ବ୍ରହ୍ମପୁର ସହର ଏବେ ବେହାଲ ହୋଇପଡ଼ିଛି। ବ୍ରହ୍ମପୁର ସହରର ଗଜପତି ନଗର, କମାପଲ୍ଲୀ, ଗାନ୍ଧୀନଗର ଓ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି ଆସ୍କା ରୋଡ, ସବୁ ଏରିଆରେ ଜମିଛି ପାଣି। ଆମେ ଆଜି ଅଛୁ ଏହି ଆସ୍କା ରୋଡରେ। ଦେଖିପାରୁଥିବେ କିଭଳି ଭାବେ ଡ୍ରେନ୍ ଉପରେ ପାଣି ଦେଖିବାକୁ ମିଳୁଛି। ଡ୍ରେନ୍ ଉପରେ ପାଖାପାଖି 1 ଫୁଟର ପାଣି ଯିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ରହିଛି ଏହି ଯୋଉ ଦୋକାନ ରହିଛି, ଘର ରହିଛି, ଏହି ଘରକୁ ଯିବା ପାଇଁ ମଧ୍ୟ ଏହି ପାଣିରେ ହିଁ ଯିବାକୁ ପଡୁଛି। ଗୋଟିଏ ଜିନିଷ ଆମର ଏଠି ରହିଛନ୍ତି କିଛି ବ୍ରହ୍ମପୁର ସହରବାସୀ, ତାଙ୍କୁ ପଚାରିବା। କଣ କହିବେ ସାର୍, ଏ ଯୋଉ ଗତକାଲି ଠାରୁ ବର୍ଷା ରହିଛି, ବର୍ଷା ପରେ ଆପଣ କେମିତି ଏ ଯୋଉ ଆପଣଙ୍କ ଘର ସମ୍ମୁଖରେ ଯୋଉ ପାଣି ଜମିଛି, କଣ କହିବେ?
ଆଜ୍ଞା, ଏବେ ତ 2 ଦିନ ହେଲା ଜବରଦସ୍ତ ବର୍ଷା ଚାଲିଛି, କିନ୍ତୁ ଏଠାରେ ସାଧାରଣ ଛୋଟିଆ ବର୍ଷାଟି ହେଲେ ମଧ୍ୟ ଏଠାରେ ଯୋଉ ଅବସ୍ଥା ଦେଖୁଛନ୍ତି, ପୁରା ରୋଡ ଭର୍ତ୍ତି ହେଉଛି ପାଣିରେ। ବେଳେ ବେଳେ ଦୋକାନ ଭିତରେ ବି ପାଣି ପଶି ଯାଉଛି। ଆମେ ଏଠି ବଞ୍ଚିବା ପାଇଁ, ବ୍ୟବସାୟ କରିବା ପାଇଁ, ପେଟ ପାଟଣା ପାଇଁ ଏଠି ଆସିବାକୁ ବାଧ୍ୟ। ଆଉ କାଲି ତ ଗଲା ଏତେ ବଡ଼ ଦୀପାବଳି ପୂଜା, ସେଟା ପୁରା ଆମର ଫିକା ପଡ଼ିଗଲା ଦୀପାବଳି ପୂଜା। ଆଉ ପ୍ରତ୍ୟେକ ଦିନ ଛୋଟ ବର୍ଷା ହେଲେ ମଧ୍ୟ ଏଠି ପାଣି ଜମି ରୁହେ। ପ୍ରଶାସନର କେବେ ନିଦ
କଣ କହିବେ, ଏ ଯୋଉ ବର୍ତ୍ତମାନ ଯୋଉ ପାଣି ଏବେ ଜମିଛି, ଏ ସମସ୍ୟା କାହାକୁ ଜଣେଇଥିଲେ ପୂର୍ବରୁ ନା କଣ?
ହଁ, ବହୁତ ଥର ଜଣାଇଛି। ଆମର ମହାନଗର ନିଗମ ବାଲାଙ୍କୁ ଜଣାଇଛି। ଡ୍ରେନେଜ ବିଭାଗ ଆଉ ମହାନଗର ନିଗମର ସମନ୍ୱୟ ଅଭାବରୁ ଏସବୁ ଅସୁବିଧା ହେଉଛି। ବହୁତ ଥର ଅଭିଯୋଗ କଲା ପରେ ବି ଆମର ଦାବି କେହି ଶୁଣୁନାହାନ୍ତି। ଆପଣଙ୍କ ମିଡିଆ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାର କରିବାକୁ ଚାହୁଁଛୁ ଯେ ଆଜ୍ଞା, ଆଉ ଆମେ ଆମର ଯେମିତିଆ ଟ୍ୟାକ୍ସ ଆପଣ ନେଉଛନ୍ତି, ସେମିତି ଆମର ମୌଳିକ ଅଧିକାର ଆମକୁ ଦିଅନ୍ତୁ।
ଯାହା ବି ଶୁଣୁଥିଲେ, ଏ ଯୋଉ ସମସ୍ୟା, ଏଇ ଯୋଉ ଆସ୍କା ରୋଡରେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଆଣ୍ଠାଏ ଲେଖା ଜମୁଛି। ଆଉ କିଛି ଅଛନ୍ତି ବ୍ୟବସାୟୀ, ଅଞ୍ଚଳବାସୀ ଅଛନ୍ତି, ପଚାରିବା। କଣ କହିବେ, ଏ ଯୋଉ ବର୍ଷା କେବେଠାରୁ ପାଣି ଜମିଛି ଆଉ କଣ ଆପଣ କେମିତି ଅସୁବିଧା ସମ୍ମୁଖୀନ?
ଇଏ ପାଣି ଜମିବାର ସମସ୍ୟା ଏବେର ନାହିଁ ସାର୍, ଏଇଟା ତ ଆମର ସବୁବେଳେ ଜମା ହେଉଛି। ସାଧାରଣ ଟିକେ ବର୍ଷା ହେଲେ ମଧ୍ୟ ବି ପାଣି ଏତେ ଭର୍ତ୍ତି ହେଇଯାଉଛି। ତାପରେ ଏଇଟା ହେଉଛି ଯେ ମେନ୍ ରାସ୍ତା ବ୍ରହ୍ମପୁର ସହରର, ଆଉ ଏଇଟା ହେଉଛି ଆମର ମେନ୍ ମାର୍କେଟ ଆସ୍କା ରୋଡ, ଯୋଉଟାକି ଆମେ ବହୁତ ପ୍ରକାର ଆମେ ବେପାର କରୁଛନ୍ତି। ଆଉ ଯଦି ଏ କଣ୍ଡିସନରେ ହେଲେ ଆମର ଘରାକ ବି ଆସିବେ ନାହିଁ କି ଆମେ ବି ହେଲେ କୋଉଠି ଯାଇପାରିବେ ନାହିଁ। ଦୋକାନରେ ପାଣି ଭର୍ତ୍ତି ହେଇଯାଉଛି, ଡ୍ରେନେଜଟା ପୁରା ଆମର ଗନ୍ଧ ହେଉଛି, ଆମେ ବେପାର କରିବାକୁ ଆମେ ଏଠି ବସି ବି ପାରୁନାହାନ୍ତି।
କଣ କହିବେ, କେବଳ ବ୍ରହ୍ମପୁର ସହରର ଯୋଉ ଆସ୍କା ରୋଡରେ କେବଳ ପାଣି ଜମେ ନା ସହରର ଅନ୍ୟ ସବୁ ଇଏର କଣ କହିବେ?
ରାସ୍ତା ବି ଜମେ, ଗାନ୍ଧୀନଗର, ଗଜପତି ନଗର, ଟାଟା ବ୍ୟାଙ୍କ ସ୍କୋୟାର ସବୁ ଜମେ। ମାତ୍ର ଏଇଟା ହେଉଛି ବ୍ରହ୍ମପୁରକୁ, ଯୋଉଟାକି ଆମର ଏଣ୍ଟ୍ରାନ୍ସରେ ରହେ ଆଉ ବ୍ରହ୍ମପୁରକୁ ସବୁ ଲିଙ୍କ କରେ ରାସ୍ତା ହାଇୱେ, ଯୋଉ ହାଇୱେ କି ସବୁ ଗୁଡ଼ାକ ଡିଷ୍ଟ୍ରିକ୍ଟ ବି ଯାଏ ବସ୍। ମାତ୍ର ଏଇଠି ସବୁବେଳେ ପାଣି ଜମେ, ବହୁତ ଆକ୍ସିଡେଣ୍ଟ ବି ହୁଏ। ଏଇଠି ବହୁତ ଲୋକ ବି ପଡ଼ନ୍ତି। କେହି ଯଦି ପାଣି ଜମିଯାଏ, ଗାତ ଦେଖାଯାଏନି ନା ନାଳ ବି ଦେଖାଯାଏନି, ଲୋକମାନେ ଡୁବି ଯାଆନ୍ତି ଭିତରେ।
କେବଳ ବ୍ରହ୍ମପୁର ସହରର ଏହି ଆସ୍କା ରୋଡ ନୁହେଁ, ବ୍ରହ୍ମପୁର ସହରର ଅନେକ ରାସ୍ତାରେ ପାଣି ଜମିବାକୁ ଦେଖିବାକୁ ମିଳୁଛି। କିନ୍ତୁ ବିଶେଷ କରି ସହରର ଯୋଉ ମୁଖ୍ୟ ରାସ୍ତା ରହିଛି, ରାଜ୍ୟ ରାଜପଥ ରହିଛି, ଏଠାରେ ଅଧିକ ପାଣି ଦେଖିବାକୁ ମିଳୁଛି, ଯାହାକି ଅଳ୍ପ ଗତକାଲି ଠାରୁ ଏଠାରେ ପାଣିର ସୋର୍ସ ମଧ୍ୟ କମିନାହିଁ, ଯାହାକି ରହିଛି ଏବେ ବି ପାଣି ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ହିଁ ଜିନିଷ ରହିଛି, ଯାହାକି ବ୍ରହ୍ମପୁର ନିଗମ ବର୍ଷା ପୂର୍ବରୁ ଏହାକୁ ସତର୍କ ରହିଥାନ୍ତା, ଡ୍ରେନେଜର ବ୍ୟବସ୍ଥା କରାହେଇ ପାରିଥାନ୍ତା, ତେବେ ନିହାତି ଭାବେ ଏ ବର୍ଷା ଦିନରେ ଏଭଳି ସମ୍ମୁଖୀନ ଦେଖିବାକୁ ପଡ଼ିନଥାନ୍ତା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ, କନକ ନ୍ୟୁଜ୍।